ହରିଓମ ପିଲାମାନେ, ଆମେ ପୂର୍ବ କାଳାଂଶରେ ପରମାଣୁ ଓ ଅଣୁ କ'ଣ, ପାରମାଣବିକ ବସ୍ତୁତ୍ୱ ବିଷୟରେ ଆଲୋଚନା କରିଥିଲେ। ମୌଳିକ ଓ ଯୌଗିକର ଅଣୁ ଏବଂ ଆୟନ ବିଷୟରେ ସବିଶେଷ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ଅଣୁର ରାସାୟନିକ ସଂକେତ ଲେଖନ ପ୍ରଣାଳୀ ଓ ମୋଲ୍ କନସେପ୍ଟ ଉପରେ ଆଲୋଚନା କରିବା। ଆମେମାନେ ଜାଣୁ ଯେ ପରମାଣୁ ଗୁଡ଼ିକ ସ୍ୱାଧୀନ ଭାବେ ରହିପାରନ୍ତି ନାହିଁ। ସେଥିପାଇଁ ସେମାନେ ପରସ୍ପର ସହ ସଂଯୁକ୍ତ ହୋଇ ଅଣୁ ଗଠନ କରନ୍ତି। ଗୋଟିଏ ମୌଳିକର ଏକାଧିକ ପରମାଣୁ ପରସ୍ପର ସହ ସଂଯୁକ୍ତ ହେଲେ ମୌଳିକର ଅଣୁ ଗଠନ କରନ୍ତି ଏବଂ ଯଦି ଏକାଧିକ ପ୍ରକାରର ମୌଳିକର ପରମାଣୁ ପରସ୍ପର ସହ ସଂଯୁକ୍ତ ହେବେ, ତେବେ ଯୌଗିକ ଗଠନ କରନ୍ତି। ତେବେ ବିଭିନ୍ନ ପ୍ରକାରର ପରମାଣୁ, ମୌଳିକର ପରମାଣୁ ପରସ୍ପର ସହ ସଂଯୁକ୍ତ ହେବା ସେମାନଙ୍କର ସଂଯୋଜନ କ୍ଷମତା ଉପରେ ନିର୍ଭର କରେ। ତେବେ ଗୋଟିଏ ମୌଳିକର ଏହି ସଂଯୋଜନ କ୍ଷମତାକୁ ତାହାର ଯୋଜ୍ୟତା ବୋଲି ବା ଭ୍ୟାଲେନ୍ସି ବୋଲି କୁହାଯାଇଥାଏ। ଯୋଜ୍ୟତା ବା ଭ୍ୟାଲେନ୍ସି ବୋଲି କୁହାଯାଏ। ଯେମିତି ମନେକର କୁହାଯିବ ଗୋଟିଏ ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ଗୋଟେ ଅଣୁରେ ଗୋଟିଏ କ୍ଲୋରିନ୍ ପରମାଣୁ ଗୋଟିଏ ହାଇଡ୍ରୋଜେନ୍ ପରମାଣୁ ସହ ସଂଯୁକ୍ତ ହୋଇଛି। ତେଣୁ ଆମେ ଏଠି କହିପାରିବା କ୍ଲୋରିନ୍ର ଯୋଜ୍ୟତା ହେଉଛି 1। ସେମିତି ଜଳର ଗୋଟିଏ ଅଣୁରେ ଗୋଟିଏ ଅକ୍ସିଜେନ୍ ପରମାଣୁ ଦୁଇଟି ହାଇଡ୍ରୋଜେନ୍ ସହ ସଂଯୁକ୍ତ ହୋଇଛି। ତେଣୁ ଅକ୍ସିଜେନ୍ର ଯୋଜ୍ୟତା ହେଉଛି 2। ସେମିତି ଯଦି ଆମେ ଏମୋନିଆ କଥା କହିବା, ତ ଏମୋନିଆରେ ଗୋଟିଏ ନାଇଟ୍ରୋଜେନ୍ ପରମାଣୁ ତିନୋଟି ହାଇଡ୍ରୋଜେନ୍ ପରମାଣୁ ସହ ସଂଯୁକ୍ତ ହୋଇଛି। ତେଣୁ ନାଇଟ୍ରୋଜେନ୍ର ଯୋଜ୍ୟତା 3। ସେହିପରି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ର ଗୋଟିଏ ଅଣୁରେ ଗୋଟିଏ ମ୍ୟାଗ୍ନେସିୟମ୍ ପରମାଣୁ ଦୁଇଟି କ୍ଲୋରିନ୍ ପରମାଣୁ ସହ ସଂଯୁକ୍ତ ହୋଇଛି। ତେଣୁ ମ୍ୟାଗ୍ନେସିୟମର ଯୋଜ୍ୟତା ହେଉଛି 2। ସେମିତି ଆଲୁମିନିୟମ କ୍ଲୋରାଇଡ଼୍ର ଗୋଟେ ଅଣୁରେ ଗୋଟିଏ ଆଲୁମିନିୟମ ପରମାଣୁ ତିନୋଟି କ୍ଲୋରିନ୍ ପରମାଣୁ ସହ ସଂଯୁକ୍ତ ହୋଇଛି। ତେଣୁ ଏଠାରେ ଆଲୁମିନିୟମର ସଂଯୋଜନ କ୍ଷମତା ହେଉଛି ବା ଯୋଜ୍ୟତା ହେଉଛି 3। ତ ବେଳେବେଳେ ଦେଖାଯାଏ ଗୋଟିଏ ମୌଳିକର ଏକାଧିକ ଯୋଜ୍ୟତା ମଧ୍ୟ ବା ରହିଥାଏ। ତେଣୁ ଗୋଟିଏ ମୌଳିକର ବା କୌଣସି ଗୋଟିଏ ମୌଳିକର ଏକାଧିକ ଯୋଜ୍ୟତାକୁ ତାର ଚଳ ଯୋଜ୍ୟତା ବୋଲି କୁହାଯାଏ। ଯେମିତି ଆମେ କହିବା ଫେରସ୍ ଅକ୍ସାଇଡ଼ର ଗୋଟେ ଅଣୁରେ ଆଇରନ୍ର ବା Fe, ଆଇରନ୍ର ଗୋଟିଏ ପରମାଣୁ ଗୋଟିଏ ଅମ୍ଳଜାନ ପରମାଣୁ ସହ ସଂଯୁକ୍ତ ହୋଇଛି। ଆଉ ପୂର୍ବରୁ ଆମେ କହିଥିଲେ କ'ଣ, ଅକ୍ସିଜେନର ଯୋଜ୍ୟତା ହେଉଛି 2, ତେଣୁ ଆଇରନ୍ର ଯୋଜ୍ୟତା ମଧ୍ୟ ଏଠି 2 ଆସିଲା। ସେଇଭଳି ଫେରିକ୍ ଅକ୍ସାଇଡ଼ର ଗୋଟିଏ ଅଣୁରେ ଦୁଇଟି ଆଇରନ୍ ପରମାଣୁ ତିନୋଟି ଅକ୍ସିଜେନ ପରମାଣୁ ସହ ସଂଯୁକ୍ତ ହୋଇଛି। ତେଣୁ ଏଠି ଆଇରନ୍ର ଯୋଜ୍ୟତା ହେଉଛି 3। ତ ଏଠି ଆଇରନ୍ର ଦୁଇ ପ୍ରକାର ଯୋଜ୍ୟତା ଆମେ ଦେଖିଲେ, ଗୋଟେ 2 ଯୋଜ୍ୟତା, ଗୋଟେ 3 ଯୋଜ୍ୟତା। ଯେଉଁଟା କମ୍ ଯୋଜ୍ୟତା ଥାଏ ତାକୁ ଅସ୍ ବୋଲି ପଢ଼ାଯାଏ। ତେଣୁ ଆମେ କହିବା ଫେରସ୍ ଅକ୍ସାଇଡ଼, ଏଠି ଉଚ୍ଚାରଣ ଆସୁଛି ଅସ୍, ଏବଂ ଯେଉଁ ଅଧିକ ଯୋଜ୍ୟତା ରହିଲା 3 ଯୋଜ୍ୟତା, ତାକୁ ଇକ୍ ଉଚ୍ଚାରଣ ବୋଲି ପଢ଼ାଯାଏ। ତେଣୁ ଫେରିକ୍ ଅକ୍ସାଇଡ଼ ବୋଲି ପଢ଼ାଯିବ। ପିଲାମାନେ, ଏଠାରେ ଗୋଟିଏ ସାରଣୀ ଦିଆଯାଇଛି, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ମୌଳିକର ଯୋଜ୍ୟତା ଦେଖିପାରିବା ଏବଂ ଏଗୁଡ଼ିକୁ ଆମେ ମନେ ରଖିବା। ଯେମିତି ୟା ପୂର୍ବ କାଳାଂଶରେ ଗୋଟେ ସାରଣୀ ଦିଆଯାଇଥିଲା, ଚାର୍ଜର ସାରଣୀ। ତେଣୁ ଆୟନର ଯେଉଁ ଚାର୍ଜ ଏବଂ ବିଭିନ୍ନ ମୌଳିକର ଯେଉଁ ଯୋଜ୍ୟତା, ତ ଏଗୁଡ଼ିକୁ ମନେ ରଖିଲେ ଆମେ ଯୌଗିକର ଅଣୁର ସଂକେତ ଲେଖିପାରିବା। ତେବେ ଏଇ ଯୌଗିକର ଅଣୁର ସଂକେତ କହିଲେ ବା ରାସାୟନିକ ସଂକେତ କହିଲେ କ'ଣ ନା, ଗୋଟିଏ ଯୌଗିକର ରାସାୟନିକ ସଂକେତ ହେଉଛି ଏହାର ଗଠନର ପ୍ରତୀକମୂଳକ ଚିତ୍ରଣ। ତେବେ ଏଇ ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ କ'ଣ? ପ୍ରଥମେ ଯୌଗିକରେ ଥିବା ମୌଳିକ ଗୁଡ଼ିକର ପ୍ରତୀକକୁ ପାଖାପାଖି ଲେଖିବାକୁ ହୁଏ ଏବଂ ତାପରେ ମୌଳିକର ଯୋଜ୍ୟତା ତାର ପ୍ରତୀକର ଠିକ୍ ତଳେ ଲେଖିବାକୁ ହୁଏ ଏବଂ ଯୋଜ୍ୟତାର ସଂଖ୍ୟା ଦୁଇଟିର ସ୍ଥାନ ଅଦଳ ବଦଳ କରି ଆମେ ତାର ସଂକେତକୁ ଲେଖିପାରିବା। ଯେମିତି ଉଦାହରଣ ଦେଖିବା ଯଦି ସୋଡ଼ିୟମ କ୍ଲୋରାଇଡ଼୍, ତ ସୋଡ଼ିୟମ କ୍ଲୋରାଇଡ଼୍ରେ ରହିଲା କ'ଣ ନା ସୋଡ଼ିୟମ ପରମାଣୁ ଓ କ୍ଲୋରିନ୍ ପରମାଣୁ। ଅର୍ଥାତ୍ ଆମେ ପ୍ରଥମେ ସୋଡ଼ିୟମର ପ୍ରତୀକ ଲେଖିବା ଏବଂ ତା ପାଖରେ ରଖିବା କ୍ଲୋରିନ୍ ପରମାଣୁର ପ୍ରତୀକ। ଏବଂ ସୋଡ଼ିୟମର ଯୋଜ୍ୟତା ହେଲା 1 ଏବଂ କ୍ଲୋରିନ୍ର ଯୋଜ୍ୟତା ହେଉଛି 1। ତେଣୁ ଏ ଦୁଇଟାର ସ୍ଥାନ ଯଦି ଆମେ ଅଦଳ ବଦଳ କରିବା ବା କ୍ରସ୍ ମଲ୍ଟିପ୍ଲିକେସନ୍ କଲା ଭଳି କରିବା ଯଦି, ତାହେଲେ ଏଠି ସୋଡ଼ିୟମ କ୍ଲୋରାଇଡ଼୍ର ସଂକେତ ଆସିବ NaCl। ସେଇଭଳି ଯଦି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କଥା ଚିନ୍ତା କରିବା, ତାହେଲେ ମ୍ୟାଗ୍ନେସିୟମର ପ୍ରତୀକ ହେଲା Mg ଏବଂ ତା ପାଖରେ ଆମେ ଅକ୍ସିଜେନର ପ୍ରତୀକ ଲେଖିବା ଓ। ମ୍ୟାଗ୍ନେସିୟମର ଯୋଜ୍ୟତା 2 ଏବଂ ଅକ୍ସିଜେନର କେତେ? ଅକ୍ସିଜେନର ଯୋଜ୍ୟତା ହେଲା 2। ତେଣୁ ଦୁଇଟାକୁ ଯଦି ଆମେ ଅଦଳ ବଦଳ କରି ଲେଖିବା, ତାହେଲେ Mg 2 O2 ଆସୁଛି। ତେଣୁ ଦୁଇଟାକ 2 2 ଯଦି ଆମେ କ୍ୟାନସଲ୍ ହେଇଯିବ। ତେଣୁ ଏଠି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ରାସାୟନିକ ସଂକେତ ଆସିବ MgO। ସେଇଭଳି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ର ଅଣୁଗଠନ ଯଦି ଦେଖିବା, ତାହେଲେ କ୍ୟାଲସିୟମ୍ ପାଇଁ ଲେଖିଲେ ଆମେ Ca। Hydroxide ହେଲା କ'ଣ ନା ଏକ ପଲିଆଟୋମିକ୍ ଆୟନ। ତେଣୁ ଏଠି ହାଇଡ୍ରୋକ୍ସାଇଡ଼ ଲେଖିଲେ OH। କ୍ୟାଲସିୟମର ଚାର୍ଜ ଏଠି ଲେଖିବା, ଯେହେତୁ ଏଠି ଆୟନ ଆସିଗଲା, ତେଣୁ ଏଠି ଆମେ ଚାର୍ଜ ବୋଲି ଲେଖିପାରିବା। ତେଣୁ ଏଠି ଚାର୍ଜ ବା ଯୋଜ୍ୟତା ହେଉଛି କେତେ ନା କ୍ୟାଲସିୟମର ହେଉଛି 2+ ଏବଂ ହାଇଡ୍ରୋକ୍ସାଇଡ଼ର ହେଉଛି 1-। ତେଣୁ ଯଦି ଅଦଳ ବଦଳ କରି ଆମେ ଲେଖିବା, ତାହେଲେ କ'ଣ ହେବ ନା କ୍ୟାଲସିୟମ ତଳେ 1 ରହିଲା ଆଉ ହାଇଡ୍ରୋକ୍ସାଇଡ଼ ତଳେ 2 ରହିବ। ତେଣୁ ଏଠି ଯେହେତୁ ହାଇଡ୍ରୋକ୍ସାଇଡ଼ ଗୋଟେ ପଲିଆଟୋମିକ୍ ଆୟନ, ୟାକୁ ବନ୍ଧନୀ ମଧ୍ୟରେ ଲେଖିଲେ ତାହେଲେ ଏଠି ଆସିବ କ'ଣ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ର ସଂକେତ ଆସିଲା Ca, OHରେ ହୋଲ୍ 2 ରହିବ, ଅର୍ଥାତ୍ ବ୍ରାକେଟ୍ ଭିତରେ OH ରହିବ। ସେହିପରି ଯଦି ଆମେ ସୋଡ଼ିୟମ୍ ସଲଫେଟ୍ କଥା ଆଲୋଚନା କରିବା, ତାହେଲେ ସୋଡ଼ିୟମ୍ ସଲଫେଟ୍ ପାଇଁ କ'ଣ ନା ପ୍ରତୀକ ଲେଖିବା ସୋଡ଼ିୟମର Na ଏବଂ ସଲଫେଟ୍ର ସଂକେତ ଲେଖିଲେ ଆମେ SO4। ଯେଉଁ ଆୟନ ସଂକେତ, ପଲିଆଟୋମିକ୍ ଆୟନ, ସେଠି ସଂକେତ ମନେ ରଖିଥିବା ଆମେ SO4। ସୋଡ଼ିୟମର ଚାର୍ଜ ହେଲା +1, 1+, ଆଉ ସଲଫେଟ୍ର ହେଲା 2-। ତେଣୁ ଯଦି ଆମେ ଏଇ ଯୋଜ୍ୟତା ବା ଚାର୍ଜ ଦ୍ୱୟକୁ ଅଦଳ ବଦଳ କରି ଲେଖିବା, ତାହେଲେ ସୋଡ଼ିୟମ ତଳେ ଆସିବ 2 ଏବଂ ସଲଫେଟ୍ ତଳେ ଆସିବ ସୋଡ଼ିୟମର 1। ତ 1 ପାଇଁ ହେଲେ କିଛି ଲେଖିବାକୁ ପଡ଼ିବନି। ତେଣୁ ସୋଡ଼ିୟମ ସଲଫେଟ୍ର ରାସାୟନିକ ସଂକେତ ଆସିଲା Na2SO4। ସେଇଭଳି ଯଦି ଆମେ ଏମୋନିୟମ କାର୍ବୋନେଟ୍ର ରାସାୟନିକ ସଂକେତ ଲେଖିବାକୁ ଚେଷ୍ଟା କରିବା, ତାହେଲେ ଏମୋନିୟମ ପାଇଁ ଲେଖିବା କ'ଣ ନା NH4 ଲେଖିବା ଏବଂ ତା ପାଖରେ କାର୍ବୋନେଟ୍ର ସଂକେତ ଲେଖିବା CO3। Ammonium ତଳେ ତାର ଚାର୍ଜ ଲେଖିବା 1+ ଏବଂ କାର୍ବୋନେଟ୍ ତଳେ ତାର ଚାର୍ଜ ଲେଖିବା 2-। ତେଣୁ ଏ ଦୁଇଟାକୁ ଯଦି ଆମେ ଅଦଳ ବଦଳ କରି ଲେଖିବା, ତାହେଲେ ଏମୋନିୟମ ତଳେ ଆସିଯିବ କେତେ? 2 ଏବଂ କାର୍ବୋନେଟ୍ ତଳେ ରହିବ 1। ତେଣୁ ଏମୋନିୟମ ଯେହେତୁ ଏକ ପଲିଆଟୋମିକ୍ ଆୟନ, ଏହାକୁ ବ୍ରାକେଟ୍ ମଧ୍ୟରେ ରଖିବାକୁ ପଡ଼ିବ। ତେଣୁ ଏଠି ଏମୋନିୟମ କାର୍ବୋନେଟ୍ର ରାସାୟନିକ ସଂକେତ ଆସିଲା NH4 whole 2 CO3। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଯୌଗିକ ଗୁଡ଼ିକର ରାସାୟନିକ ସଂକେତ ଆମେ ଲେଖିପାରିବା। ତ ପିଲାମାନେ, ଯେମିତି ଆମେ ପାରମାଣବିକ ବସ୍ତୁତ୍ୱ କଥା ଜାଣିଥିଲେ, ସେମିତି ଯେହେତୁ ଗୋଟିଏ ଯୌଗିକର ଅଣୁ ବା ଯେକୌଣସି ଗୋଟିଏ ଅଣୁ ଏକାଧିକ ପରମାଣୁକୁ ନେଇ ଗଠିତ ହେଇଛି, ତେବେ ଯେମିତି ପରମାଣୁମାନଙ୍କର ବସ୍ତୁତ୍ୱ ଅଛି, ତାହେଲେ ଗୋଟେ ଅଣୁର ମଧ୍ୟ ସେଇଭଳି ବସ୍ତୁତ୍ୱ ରହିବ। ତ ବର୍ତ୍ତମାନ ଆମେ ଏ ଆଣବିକ ବସ୍ତୁତ୍ୱ ବିଷୟରେ ଆଲୋଚନା କରିବା। ତେବେ ଆଣବିକ ବସ୍ତୁତ୍ୱ କହିଲେ କ'ଣ ବୁଝିବା ନା ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳକୁ ତାର ଆଣବିକ ବସ୍ତୁତ୍ୱ ବୋଲି କୁହାଯାଏ। ଏବଂ ଏହି ଆଣବିକ ବସ୍ତୁତ୍ୱକୁ ଯଦି ଆମେ ଗ୍ରାମରେ ପ୍ରକାଶ କରିବା, ତେବେ ତାହାକୁ ଗ୍ରାମ ଆଣବିକ ବସ୍ତୁତ୍ୱ ବୋଲି କୁହାଯାଏ। ମନେକର ଆମେ ଜଳ ଅଣୁର ବସ୍ତୁତ୍ୱ କଥା ଚିନ୍ତା କରିବା, ତ ଜଳ ଅଣୁର ସଂକେତ କ'ଣ ନା ଆମେ ସଂକେତ ଲେଖନ ପ୍ରଣାଳୀ ଜାଣିଲେ ତ ଆ ପୂର୍ବରୁ। ତେଣୁ ଜଳ ଅଣୁର ସଂକେତ ହେଲା H2O। ତ ଏଥିରେ ଦୁଇଟି ହାଇଡ୍ରୋଜେନ୍ ପରମାଣୁ ସହିତ ଗୋଟିଏ ଅକ୍ସିଜେନ୍ ପରମାଣୁ ରହିଛି। ତେଣୁ ଦୁଇଟି ହାଇଡ୍ରୋଜେନ୍ ପରମାଣୁ, ତ ହାଇଡ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ ଆମେ ପୂର୍ବରୁ ଜାଣିଛେ କେତେ ନା 1 ୟୁନିଟ୍। ତେଣୁ ଯେହେତୁ ଏଠି ଦୁଇଟି ହାଇଡ୍ରୋଜେନ୍ ପରମାଣୁ ଅଛି, ତେଣୁ ଜଳ ଅଣୁର ଆଣବିକ ବସ୍ତୁତ୍ୱ ଆସିବ କେତେ ନା 2 ଇଣ୍ଟୁ 1 ୟୁନିଟ୍। ଦୁଇଟି ହାଇଡ୍ରୋଜେନ୍ ଅଛି, ତେଣୁ 2 ଇଣ୍ଟୁ ହାଇଡ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ 1 ୟୁନିଟ୍, ତ 2 ଇଣ୍ଟୁ 1 ୟୁନିଟ୍ ପ୍ଲସ୍ ଅକ୍ସିଜେନ୍ର ପାରମାଣବିକ ବସ୍ତୁତ୍ୱ କେତେ ମନେ ପକାଇବା? 16 ୟୁନିଟ୍। ତେଣୁ ଏଠି ଆସିଲା କେତେ ନା 2 ୟୁନିଟ୍ ପ୍ଲସ୍ 16 ୟୁନିଟ୍ ଆସିକି ଆମର ଆସିଲା ଟୋଟାଲ୍ 18 ୟୁନିଟ୍। ତେଣୁ ଆମେ କହିପାରିବା ଜଳର ଆଣବିକ ବସ୍ତୁତ୍ୱ ହେଉଛି 18 you. ସେଇଭଳି ଯଦି ସୋଡ଼ିୟମ୍ କ୍ଲୋରାଇଡ଼ର ଆଣବିକ ବସ୍ତୁତ୍ୱ ଚିନ୍ତା କରିବା, ତ ସୋଡ଼ିୟମ୍ କ୍ଲୋରାଇଡ଼ରେ କ'ଣ ହୁଏ ନା ଗୋଟିଏ ସୋଡ଼ିୟମ୍ ପରମାଣୁ ଓ ଗୋଟିଏ କ୍ଲୋରିନ୍ ପରମାଣୁ ରହିଲା। ତେଣୁ ସୋଡ଼ିୟମ୍ ପରମାଣୁର ଆଣବିକ ବସ୍ତୁତ୍ୱ କେତେ ନା 23 ୟୁନିଟ୍। ସେଇଭଳି କ୍ଲୋରିନ୍ର ଆସିଲା 35.5। ତେଣୁ ଏହାର ଆଣବିକ ବସ୍ତୁତ୍ୱ କେମିତି ବାହାରିବ ନା 23 unit plus 35.5 unit, ଯାହାକି ଆସିଲା 58.5 ୟୁନିଟ୍। ସେମିତି ଯଦି ଆମେ କ୍ୟାଲସିୟମ୍ କ୍ଲୋରାଇଡ଼ର ଆଣବିକ ବସ୍ତୁତ୍ୱ କଥା ଚିନ୍ତା କରିବା, ତାହେଲେ କ୍ୟାଲସିୟମ୍ ଗୋଟିଏ ରହିଲା ଏବଂ କ୍ଲୋରିନ୍ ପରମାଣୁ ଦୁଇଟା ରହୁଛି। ତେଣୁ ଏଠି କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ମନେ ପକାଇବା କେତେ ନା 40 ୟୁନିଟ୍। ତ କ୍ୟାଲସିୟମର 40 ଆଉ ଦୁଇଟି କ୍ଲୋରିନ୍, ତ ଗୋଟିଏ କ୍ଲୋରିନ୍ ହେଉଛି 35.5 ୟୁନିଟ୍। ତେଣୁ ଦୁଇଟି କ୍ଲୋରିନ୍ ଆସିଲେ 2 ଇଣ୍ଟୁ 35.5। ତେଣୁ କ୍ୟାଲସିୟମ୍ କ୍ଲୋରାଇଡ଼ର ଆଣବିକ ବସ୍ତୁତ୍ୱ ହେଉଛି 40 unit plus 2 into 35.5 unit। ତ ମୋଟ ଆସିଲା କେତେ ଏଠି ନା 40 unit plus 71 unit equal to 111 unit ଆସୁଛି। ସେଇଭଳି ଯଦି ଏମୋନିୟମ୍ କାର୍ବୋନେଟ୍ କଥା ଚିନ୍ତା କରିବା, ଏମୋନିୟମ୍ କାର୍ବୋନେଟ୍ର ଆଣବିକ ସଂକେତ ଆସିଲା କ'ଣ? NH4 whole 2 CO3। ତ ଏଠି ଯଦି ଆମେ ଦେଖିବା, NH4ରେ ପୁଣି ବ୍ରାକେଟ୍ରେ 2 ଲେଖା ହେଇଛି, ତା ମାନେ ଏଠି ନାଇଟ୍ରୋଜେନ୍ ପରମାଣୁ ସଂଖ୍ୟା ଦୁଇଟି ହେଇଯିବ, ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା ହେଇଯିବ 4 ଇଣ୍ଟୁ 2 8। ସେମିତି କାର୍ବନ ଗୋଟିଏ ପରମାଣୁ ଓ ଅକ୍ସିଜେନ୍ ତିନିଟା ପରମାଣୁ। ତ ସେ ଯେଉଁ ବ୍ରାକେଟ୍ରେ ଲେଖା ହେଇଥିବ ସଂଖ୍ୟାଟି, ତାକୁ ଆମେ କ'ଣ କରିବା ନା ପ୍ରତ୍ୟେକ ପାଇଁ ଗଣିବାକୁ ପଡ଼ିବ। ତେଣୁ ନାଇଟ୍ରୋଜେନ୍ ହେଲା 2 ଇଣ୍ଟୁ 14 ୟୁନିଟ୍, ହାଇଡ୍ରୋଜେନ୍ ହେଇଯିବ କେତେ ନା 2 into 4 into 1 unit, ଅର୍ଥାତ୍ 8 ଇଣ୍ଟୁ 1 ୟୁନିଟ୍। ସେମିତି ପ୍ଲସ୍ କାର୍ବନ ଆସିଲା 12 ୟୁନିଟ୍, ପ୍ଲସ୍ ଅକ୍ସିଜେନ୍ ପାଇଁ ଲେଖିବା 3 ଇଣ୍ଟୁ 16 ୟୁନିଟ୍। ତ ଏଇଭଳି ମୋଟ ଆସିବ 96 ୟୁନିଟ୍। ତ ଏଇଭଳି ଭାବରେ ପିଲାମାନେ, ଆମେ ବିଭିନ୍ନ ପ୍ରକାରର ଅଣୁର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିପାରିବା। ଏହାପରେ ଆମେ ଗୋଟେ ରସାୟନ ବିଜ୍ଞାନର ଗୋଟେ ଇମ୍ପୋର୍ଟାଣ୍ଟ ଏକକ ବ୍ୟବହାର କରାଯାଏ, ବହୁତ ଗୁରୁତ୍ୱପୂର୍ଣ୍ଣ ଏକକ ବ୍ୟବହାର କରାଯାଏ, ମୋଲ୍। ତ ଆମେ ସେଇ ମୋଲ୍ ଉପରେ ଆଲୋଚନା କରିବା। ପିଲାମାନେ, ଯେମିତି ଏକ ଡଜନ କହିଲେ 12ଟି ବୋଲି ଆମେ ବୁଝୁ, ଯେମିତି ଆମେ ଡଜନ କଦଳୀ କହିଲେ 12ଟି କଦଳୀ, ଡଜନ ଅଣ୍ଡା କହିଲେ 12ଟି ଅଣ୍ଡାକୁ ବୁଝାଏ, ସେମିତି ଏକ ଗ୍ରସ୍ କହିଲେ 12 ଡଜନ ବା 144ଟି ସଂଖ୍ୟାକୁ ବୁଝାଏ। ସେଇଭଳି ଏକ ମୋଲ୍ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଏ। ତେଣୁ ଏକ ମୋଲ୍ ହେଉଛି 6.02 into 10 to the power 23କୁ ବୁଝାଏ। ତେଣୁ ଏହା ଏକ ନିର୍ଦ୍ଦିଷ୍ଟ ସଂଖ୍ୟା। ଏହାକୁ ଆଭୋଗାଡ୍ରୋଙ୍କ ସଂଖ୍ୟା ମଧ୍ୟ କୁହାଯାଇଥାଏ। ତାହେଲେ ବିଜ୍ଞାନରେ ମୋଲ୍ ନାମକ ଏଭଳି ଏକ ଏକକ ବ୍ୟବହାର କରାଯାଏ। ଏହାକୁ ସାଧାରଣତଃ ଅଣୁ, ଆୟନ ଏବଂ ବିଭିନ୍ନ ପ୍ରକାର କଣିକାମାନଙ୍କର ସଂଖ୍ୟା ଗଣନାର ଗୋଟିଏ ଏକକ ରୂପେ ବ୍ୟବହାର କରାଯାଏ। ଯେମିତି ଆମେ କହିବା, ମନେକର 1 ମୋଲ୍ ହାଇଡ୍ରୋଜେନ୍ ପରମାଣୁ କହିଲେ କେତୋଟି ହାଇଡ୍ରୋଜେନ୍ ପରମାଣୁ? ତାହେଲେ ଏକ ମୋଲ୍ ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁ କହିଲେ 6.02 into 10 to the 23ଟି ହାଇଡ୍ରୋଜେନ୍ ପରମାଣୁ। କି ନହେଲେ ଯଦି ଆମେ ନାଇଟ୍ରୋଜେନ୍ ଅଣୁ କଥା କହିବା, ତାହେଲେ 1 ମୋଲ୍ ନାଇଟ୍ରୋଜେନ୍ ଅଣୁ କହିଲେ 6.02 into 10 to the 23ଟି ନାଇଟ୍ରୋଜେନ୍ ଅଣୁକୁ ବୁଝାଏ। ସେଇଭଳି 1 ମୋଲ୍ ସଂଖ୍ୟକ ଇଲେକ୍ଟ୍ରନ୍ କହିଲେ ସେମିତି 6.02 into 10 to 23ଟି ଇଲେକ୍ଟ୍ରନ୍କୁ ବୁଝାଏ। ତେବେ ଏହି ମୋଲ୍ ପଦାର୍ଥର ବସ୍ତୁତ୍ୱର ମଧ୍ୟ ଏକକ ସୂଚକ ଅଟେ, ଗୋଟିଏ ସୂଚକ ଅଟେ। ତେବେ ଗୋଟିଏ ବା ଏକ ମୋଲ୍ ପଦାର୍ଥର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ ବା ମୋଲାର ମାସ୍ ବୋଲି କୁହାଯାଏ। ଯଦି 1 ମୋଲ୍ ପରମାଣୁର ବସ୍ତୁତ୍ୱ ଯେଉଁଟା ଆମେ କହିବା, ତାକୁ ଆମେ କହିବା ଗ୍ରାମ ପରମାଣୁ ବସ୍ତୁତ୍ୱ। ସେଇଭଳି 1 ମୋଲ୍ ଅଣୁର ବସ୍ତୁତ୍ୱ କହିଲେ ଗ୍ରାମ ଆଣବିକ ବସ୍ତୁତ୍ୱ ବୋଲି କୁହାଯାଏ। ଯେମିତି ଆମେ ପାରମାଣବିକ ବସ୍ତୁତ୍ୱ ବେଳେ ପଢ଼ିଥିଲେ, ଯଦି ପାରମାଣବିକ ବସ୍ତୁତ୍ୱକୁ ଯଦି ଗ୍ରାମରେ ପ୍ରକାଶ କରିବା, ତାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ତାହେଲେ ସେଇ ଗ୍ରାମ ପାରମାଣବିକ ବସ୍ତୁତ୍ୱ ଯାହା କ'ଣ, 1 ମୋଲ୍ ପରମାଣୁର ବସ୍ତୁତ୍ୱ ସେଇଆ। ତ ସେଇଭଳି ଗ୍ରାମ ଆଣବିକ ବସ୍ତୁତ୍ୱ ଯାହା, 1 ମୋଲ୍ ଅଣୁର ବସ୍ତୁତ୍ୱ ମଧ୍ୟ ସେଇଆ। ଯଦି ଉଦାହରଣ ଦେଖିବା, ମନେକର ନାଇଟ୍ରୋଜେନ୍ ଗ୍ୟାସ୍ର ମୋଲାର ବସ୍ତୁତ୍ୱ କେତେ ପଚରାଯାଇଛି। ତେବେ ନାଇଟ୍ରୋଜେନ୍ ଗ୍ୟାସ୍ ହେଲା କ'ଣ? N2। କାରଣ ନାଇଟ୍ରୋଜେନ୍ ଗ୍ୟାସ୍ କହିଲେ ତାର ପରମାଣୁ ରୂପରେ ତ ରହିବ ନାହିଁ, ତେଣୁ ତାହା ଅଣୁ ରୂପରେ ରହିବ, ସ୍ୱାଧୀନ ଭାବେ ରହିପାରିବେ ନାହିଁ ପରମାଣୁ। ତେଣୁ N2। ତ ନାଇଟ୍ରୋଜେନ୍ର ଆଣବିକ ବସ୍ତୁତ୍ୱ, ଆମେ ଆଣବିକ ବସ୍ତୁତ୍ୱ କେମିତି ନିର୍ଣ୍ଣୟ କରାଯାଏ ବର୍ତ୍ତମାନ ହିସାବ କରିଥିଲେ N2। ତେଣୁ 2 ଇଣ୍ଟୁ ନାଇଟ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ ହେଲା 14 ୟୁନିଟ୍। ତ 2 ଇଣ୍ଟୁ 14 ୟୁନିଟ୍ ଆସିଲେ 28 ୟୁନିଟ୍ ଆସିଲା। ତେଣୁ ଆକୁ ଯଦି ଆମେ ଗ୍ରାମରେ ପ୍ରକାଶ କରିବା, ତାହେଲେ ସେଇଟା ହେଇଯିବ ମୋଲାର ବସ୍ତୁତ୍ୱ। ତେଣୁ ନାଇଟ୍ରୋଜେନ୍ର ଆଣବିକ ବସ୍ତୁତ୍ୱ ଯେଉଁ ଆସିଲା 28 ୟୁନିଟ୍, ଯଦି ଆମେ ନାଇଟ୍ରୋଜେନ୍ର ମୋଲାର ବସ୍ତୁତ୍ୱ କହିବା, ତାହେଲେ ସେଟାକୁ ଲେଖିବା 28 ଗ୍ରାମ। ଯଦି କୁହାଯାଏ 2 ମୋଲ୍ ନାଇଟ୍ରୋଜେନ୍ର ବସ୍ତୁତ୍ୱ କେତେ, ତାହେଲେ 2 ଇଣ୍ଟୁ 28। ଯଦି 5 ମୋଲ୍ ନାଇଟ୍ରୋଜେନ୍ର ବସ୍ତୁତ୍ୱ କେତେ, ତାହେଲେ 5 ଇଣ୍ଟୁ 28। ଯଦି 0.5 ମୋଲ୍ ନାଇଟ୍ରୋଜେନ୍ର ବସ୍ତୁତ୍ୱ କେତେ, ତାହେଲେ 0.5 ଇଣ୍ଟୁ 28, ଏଇଭଳି ଆସିବ। ସେଇଭଳି ଯଦି ପଚରାଯାଏ 2 ମୋଲ୍ ନାଇଟ୍ରୋଜେନ୍ ର ଅଣୁ ସଂଖ୍ୟା କେତେ, 2 ମୋଲ୍ ନାଇଟ୍ରୋଜେନ୍ କହିଲେ କେତୋଟି ନାଇଟ୍ରୋଜେନ୍ ଅଣୁକୁ ବୁଝାଏ? ତାହେଲେ 1 ମୋଲ୍ ଆମେ ଯେମିତି ଜାଣିଛୁ 6.02 into 23, ତାହେଲେ 2 ମୋଲ୍ କହିଲେ 2 into 6.02 into 23ଟି ନାଇଟ୍ରୋଜେନ୍ ଅଣୁ। ସେମିତି 5 ମୋଲ୍ ଯଦି କୁହାଯାଏ, ତାହେଲେ 5 into 6.02 into 23ଟି ନାଇଟ୍ରୋଜେନ୍ ଅଣୁକୁ ବୁଝେଇବ। ତାହେଲେ ଏହି ମୋଲ୍ ସମ୍ବନ୍ଧୀୟ ଆଉ କେତେକ ତଥ୍ୟ ଅଛି, ଆମେ ବର୍ତ୍ତମାନ ସେଇ ତଥ୍ୟ ଗୁଡ଼ିକ ବିଷୟରେ ସବିଶେଷ ଆଲୋଚନା କରିବା। ପିଲାମାନେ, ରସାୟନ ବିଜ୍ଞାନରେ ଏ ମୋଲ୍ର ବହୁତ ପ୍ରକାର ବ୍ୟବହାର ଦେଖାଯାଏ। ବିଭିନ୍ନ ରାସାୟନିକ ପ୍ରତିକ୍ରିୟାରେ ମଧ୍ୟ ମୋଲ୍ କନସେପ୍ଟର ବ୍ୟବହାର କରାଯାଇପାରିବ। ଯେମିତି ଆମେ ଜାଣୁ ଯେ ହାଇଡ୍ରୋଜେନ୍ ଗ୍ୟାସ୍ ଓ ଅକ୍ସିଜେନ୍ ଗ୍ୟାସ୍ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କଲେ ଜଳ ଗଠନ କରନ୍ତି। ତେବେ ଯଦି ଆମେ ଏହାର ସମୀକରଣଟିକୁ ଲେଖିବା, ତାହେଲେ 2H2 plus O2 gives 2H2O। ତାହେଲେ ଏଠି ଯଦି ମୋଲ୍ ଆଧାରରେ ୟାକୁ ଦେଖିବା, ତାହେଲେ 2 ମୋଲ୍ ହାଇଡ୍ରୋଜେନ୍ ଗ୍ୟାସ୍ ଓ 1 ମୋଲ୍ ହାଇଡ୍ରୋଜେନ୍ ଅକ୍ସିଜେନ୍ ଗ୍ୟାସ୍ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କଲେ 2 ମୋଲ୍ ଜଳ ଅଣୁ ଗଠନ କରନ୍ତି। ତେବେ ଏହାର ଅଣୁସଂଖ୍ୟା ଯଦି ଦେଖିବା, ତାହେଲେ ହାଇଡ୍ରୋଜେନର ଅଣୁସଂଖ୍ୟା କେତେ ଆସିବ? ଯେହେତୁ ଏଠି 2 ମୋଲ୍ ଅଛି, ତାହେଲେ 1 ମୋଲ୍ କହିଲେ 6.02 into 10 23ଟିକୁ ବୁଝାଏ। ତେଣୁ 2 ମୋଲ୍ ହାଇଡ୍ରୋଜେନ୍ କହିଲେ 2 into 6.02 into 10 to the 23ଟି hydrogen ଅଣୁ। ସେମିତି 1 ମୋଲ୍ ସଂଖ୍ୟକ ଅକ୍ସିଜେନ୍ ଅଣୁ ଓ 2 ମୋଲ୍ ସଂଖ୍ୟକ ଜଳ ଅଣୁ ରହିବ। ଯଦି ଏହାର ମୋଲାର ବସ୍ତୁତ୍ୱ ଦେଖିବା, ତା ହାଇଡ୍ରୋଜେନର ମୋଲାର ବସ୍ତୁତ୍ୱ ଆସିଲା 1 into 2, 2 ଗ୍ରାମ। ତେଣୁ 2 ମୋଲ୍ ମାନେ ଏଠି 4 ଗ୍ରାମ। ସେଇଭଳି ଅକ୍ସିଜେନର ମୋଲାର ବସ୍ତୁତ୍ୱ ହେଉଛି 2 into 16, 32 ଗ୍ରାମ। ତ ଏଠି 1 ମୋଲ୍ ଅଛି ମାନେ ସେଇ 32 ଗ୍ରାମ ରହିଲା। ସେମିତି ଜଳର ମୋଲାର ବସ୍ତୁତ୍ୱ ଆମେ ପୂର୍ବରୁ ହିସାବ କରିଥିଲେ 18 ଗ୍ରାମ। ତେଣୁ ଏଠି 2 ମୋଲ୍ ଅଛି ମାନେ 2 ଇଣ୍ଟୁ 18 ହେଲା 36 ଗ୍ରାମ। ତ ଏଠି ଲକ୍ଷ୍ୟ କର ପିଲାମାନେ, 4 ଗ୍ରାମ ହାଇଡ୍ରୋଜେନ୍ ଓ 32 ଗ୍ରାମ ଅକ୍ସିଜେନ୍ ମିଶିଲେ 36 ଗ୍ରାମ ଜଳ ଉତ୍ପନ୍ନ ହେଉଛି। ତେଣୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ମଧ୍ୟ ଏହା ପ୍ରଯୁଜ୍ୟ। ଠିକ୍ ସେହିପରି ଯଦି ଆମେ କ୍ୟାଲସିୟମ କାର୍ବୋନେଟ୍ର ବିଘଟନ କଥା ଚିନ୍ତା କରିବା, ତ କ୍ୟାଲସିୟମ କାର୍ବୋନେଟ୍କୁ ତାପ ପ୍ରୟୋଗ କଲେ ବା ଗରମ କଲେ ଏହାର ଅଣୁ ବିଘଟିତ ହୋଇ କ୍ୟାଲସିୟମ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ତାହେଲେ ଏଠାରେ 1 ମୋଲ୍ କ୍ୟାଲସିୟମ କାର୍ବୋନେଟ୍ ବିଘଟିତ ହେଲେ 1 ମୋଲ୍ କ୍ୟାଲସିୟମ ଅକ୍ସାଇଡ୍ ଓ 1 ମୋଲ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ଯଦି ମୋଲାର ବସ୍ତୁତ୍ୱ ହିସାବ କରାଯାଏ, ତାହେଲେ କ୍ୟାଲସିୟମ କାର୍ବୋନେଟ୍ର ମୋଲାର ବସ୍ତୁତ୍ୱ ଆସିବ କେତେ? କ୍ୟାଲସିୟମର 40, କାର୍ବନର 12 ଆଉ ଅକ୍ସିଜେନର ହେଇଯିବ 3 ଇଣ୍ଟୁ 16, ତ 100 ଗ୍ରାମ ଆସୁଛି। ସେମିତି କ୍ୟାଲସିୟମ ଅକ୍ସାଇଡ଼ର ଆସୁଛି କେତେ? 40 ପ୍ଲସ୍ 16, ତାମାନେ 56 ଗ୍ରାମ ଆସୁଛି। ସେମିତି କାର୍ବନ ଡାଇଅକ୍ସାଇଡ଼ର ହେଲା 12 ପ୍ଲସ୍ 2 ଇଣ୍ଟୁ 16, ତାମାନେ ଟୋଟାଲ୍ ଆସୁଛି କେତେ? 44 ଗ୍ରାମ। ତାହେଲେ ଏଠୁ ଆମେ କହିପାରିବା କ'ଣ ନା 100 ଗ୍ରାମ କ୍ୟାଲସିୟମ କାର୍ବୋନେଟ୍ର ବିଘଟନରୁ 56 ଗ୍ରାମ କ୍ୟାଲସିୟମ ଅକ୍ସାଇଡ୍ ଓ 44 ଗ୍ରାମ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେଉଛି। ତ ଏଇଭଳି ଭାବରେ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକରେ ମୋଲ୍ର ଅନେକ ପ୍ରକାର ବ୍ୟବହାର କରାଯାଏ। ସେଇଭଳି ମନେକର ଗୋଟେ ପ୍ରଶ୍ନ ଅଛି, 2 ମୋଲ୍ କାର୍ବନ ଡାଇଅକ୍ସାଇଡ୍ ଓ 3 ମୋଲ୍ ଏମୋନିଆ ମଧ୍ୟରେ କାହାର ବସ୍ତୁତ୍ୱ ଅଧିକ? ତାକୁ ଆମେ କମ୍ପେୟାର କେମିତି କରିବା? ତ ଏଭଳି ପ୍ରଶ୍ନର ସମାଧାନ ପାଇଁ କ'ଣ କରିବା ନା ଆମେ ଏହାର ମୋଲାର ବସ୍ତୁତ୍ୱକୁ ବାହାର କରିବା ଏବଂ ତାଙ୍କ ଭିତରେ ତୁଳନା କରିବାକୁ ପଡ଼ିବ। ତ 1 ମୋଲ୍ କାର୍ବନ ଡାଇଅକ୍ସାଇଡ୍ କହିଲେ 12 plus 2 into 16, କାର୍ବନର 12 ଆଉ 6 ଅକ୍ସିଜେନ୍ ହେଲା 2 ଇଣ୍ଟୁ 16, ତ ଆସିଲା କେତେ? 44 ଗ୍ରାମ। ତ ଏଠି ଅଛି 2 ମୋଲ୍, ତ 2 ମୋଲ୍ କହିଲେ 2 ଇଣ୍ଟୁ 44, ତାମାନେ 88 ଗ୍ରାମ ଆସିଲା। ତାମାନେ 2 ମୋଲ୍ କାର୍ବନ ଡାଇଅକ୍ସାଇଡ଼ର ବସ୍ତୁତ୍ୱ ଆସିଲା 88 ଗ୍ରାମ। ସେଇଭଳି 1 ମୋଲ୍ ଏମୋନିଆ, ଏମୋନିଆ ହେଲା NH3, ତେଣୁ ତାର ମୋଲାର ବସ୍ତୁତ୍ୱ ଆସିବ କେତେ ନା 14, ନାଇଟ୍ରୋଜେନର 14 ପ୍ଲସ୍ ହାଇଡ୍ରୋଜେନ୍ ହେଉଛି 3 ଇଣ୍ଟୁ 1, ତ 14 ପ୍ଲସ୍ 3 ଆସିଲା 17 ଗ୍ରାମ। ସେମିତି ଏଠି ଅଛି କେତେ ମୋଲ୍ ନା 3 ମୋଲ୍, ତେଣୁ 3 ମୋଲ୍ ପାଇଁ ଆସିବ କେତେ ନା 3 ଇଣ୍ଟୁ 17, ତାମାନେ 51 ଗ୍ରାମ ଆସିଲା। ତେଣୁ ଏଠି ଆମେ କହିପାରିଲେ, ତୁଳନା କରିପାରିବା ବର୍ତ୍ତମାନ କ'ଣ ନା 2 ମୋଲ୍ କାର୍ବନ ଡାଇଅକ୍ସାଇଡ଼ର ବସ୍ତୁତ୍ୱ 3 ମୋଲ୍ ଏମୋନିଆର ବସ୍ତୁତ୍ୱ ଠାରୁ ଅଧିକ ଆସୁଛି। ତ ପିଲାମାନେ, ଏହି କାଳାଂଶରେ ଆମେ ବିଭିନ୍ନ ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ ଏବଂ ଅଣୁର ସଂକେତ ଲିଖନ ପ୍ରଣାଳୀ ବିଷୟରେ ଆଲୋଚନା କଲେ, ତା ଛଡ଼ା ମୋଲ୍ କନସେପ୍ଟ ବିଷୟରେ ଆଲୋଚନା କଲେ। ତ ଏଠାରେ କିଛି କୋଶ୍ଚିନ୍ସ ଦିଆଯାଇଛି, ଏଗୁଡ଼ିକୁ ଭଲ ଭାବରେ ଖାତାରେ ଲେଖିନେବା ଏବଂ ଅଭ୍ୟାସ କରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ିକ। ତ ଆଜିର କାଳାଂଶରେ ଏତିକି, ଧନ୍ୟବାଦ।